କୋଶଲ ନ୍ୟୁଜ୍ କେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ ଡୁଙ୍ଗରିପାଲି ବ୍ଲକ ବଡ଼କଲ୍ଲେ ଗ୍ରାମ ପଞ୍ଚାୟତର ଗଁଟ ଟିକରାନ। ଆପଣ ପ୍ରକୃତିରେ କଥାରେ ଅଛେ ଯେ ଯେନ୍ ମାନେ ଅସୁବିଧାର ସମୟରେ, ଅଭାବର ସମୟରେ ଯେନ୍ ମାନେ ଠିଆ ହେସନ୍, ସେଟା ହିଁ ପ୍ରକୃତ ବନ୍ଧୁ। ଆଜି ଭାରତବର୍ଷ, ସମଗ୍ର ଭାରତବର୍ଷ ଲକଡାଉନରେ ବନ୍ଦ। ତ ଏନ୍ତା ବି କିଛି ଯୁବକମାନେ ଅଛନ୍ ଯେନ୍ ମାନେ କି ଗରିବ ଲୋକମାନଙ୍କର ମନର କଥା ବୁଝିକରି ଲୋକମାନଙ୍କୁ ଦାଏଲ ଚାଉଲ ବାଣ୍ଟୁଛନ୍। ସେମାନେ ହିଁ ହଉଛନ୍ ସମାଜର ଅସଲି ହିରୋ। ତାହାକୁ ଆମେ ହିରୋ ନମ୍ବର 1 କହିପାରମା। ତ ଆସୁନ୍, ଯେନ୍ ଭାଇମାନେ ଇ ଉଦ୍ଦେଶ୍ୟରେ ଗରିବ ଶ୍ରେଣୀର ଲୋକମାନଙ୍କୁ ଆଜି ଚାଉଲ ବାଣ୍ଟିଛନ୍, ଦାଏଲ ବାଣ୍ଟିଛନ୍, ସେ ଭାଇମାନେ ଆମର ପାଖେ ଅଛନ୍। ଆସୁନ୍, ଆମେ ତାଙ୍କର ପ୍ରତିକ୍ରିୟା ନେମା। ତୁମେ ତାଙ୍କ ଇମାନେ ପ୍ରକୃତରେ ପଞ୍ଚାୟତରୁ ଚାଉଳ ଚୁଲା ପାଉଛନ୍ କି ବହୁତ କମ୍ ପାଉଛନ୍?
ଆଜ୍ଞା, ଯେନ୍ମାନଙ୍କର କାର୍ଡ଼ ଅଛି ପାଉଛନ୍। କାର୍ଡ଼ ମାନେ ଯେନ୍ ଯାର୍ ନାଇନ ସେମାନେ ନାଇଁ ପାଇବାର୍। ପଞ୍ଚାୟତରୁ ବି ଭାତ ପଖାଳ ଚାଉଳ ପାଉଛନ୍, ଖାଉଛନ୍। ଟିକେ ତାର୍ ମାନେ ଫେର୍ ବି ଚଲବାର୍ ଲାଗି ଗରିବ ଶ୍ରେଣୀ ଲୋକର୍ ଲାଗି ଟିକେ ଚଲବାର୍ ଲାଗି ଟିକେ କଠିନ ହେଲା।
ଗରିବ ଶ୍ରେଣୀର ଲୋକ ପରେ ବହୁତ କଠିନ। ଆଚ୍ଛା।
ସେଥିର୍ଲାଗି ଆମେ ଟିକେ ଦେଖ୍ଲୁ, ତାହାକୁ କିଛି ନା କିଛି ସାହାଯ୍ୟ କରବାର୍ ଲାଗି ଆମର୍ ମନ୍ ଆଗ୍କେ ଟିକେ ତାକର୍ ଆଡ଼କେ ଭାବଲା। ଇଥିର୍ ଲାଗି କିଛି କିଛି ଆମର୍ ତରଫରୁ ଭାଇର୍ ସାଙ୍ଗେ ଟିକେ ସାହାଯ୍ୟ କରବାର୍ ଲାଗି ଆଗ୍କେ ବଢ଼୍ଲୁ।
ଭାଇ, ତୁମେ ଏଇଟା ଯେନ୍ ଆଜି ବଣ୍ଟନ କରିଛ ଗରିବ ଶ୍ରେଣୀର ଲୋକମାନଙ୍କୁ ସ୍ୱେଚ୍ଛାକୃତ ଭାବେ, କେନ୍ ଉଦ୍ଦେଶ୍ୟ ନେଇକିରି ଏଇଟା ଆପଣ ମାନେ ବାଣ୍ଟୁଛନ୍?
ଭାଇ ଦେଖିଲୁ, ଗୋଟେ ଭାଇଟେ ମୋତେ କହିଲା, ଏନ୍ତା କଥା ବି କହିଲା। ଆଉ ସେ ଗଛ ଟିକରା ଯେନ୍ ଅଛନ୍, ସେ ଛିକରା ମାନେ ତାଙ୍କର ତ ଏହା ଲକଡାଉନ୍ ଲାଗି କାହିଁ ନାଇଁ ପାରବା, ବିହା ପର୍ବ ଲାଗି ଖଲି ପକେଇ ନାଇଁ ପାରବା।
ଆଚ୍ଛା।
ଆଉ ମୋତେ ସେ ଘରେ କହିଲା ଏନ୍ତା କଥା। ଆଜି ତାହାକୁ ଟିକେ କିଛି ସାହାଯ୍ୟ କରବା ବୋଲି ଚାଉଳ ଆଉ ଡାଲି ଟିକେ ବାଣ୍ଟମା ନିଜର ହାତରୁ ହେଲା। ସେଥିଲାଗି ଆମେ ଦୁଇ ଲୋକ ନିଜର ପକେଟରୁ ଏଇଟା ଚାଉଳ ଆଉ ଡାଲି କିଣିକରି ଆମେ ଦୋକାନରୁ ଆମେ ତାକୁ ଟିକେ ସାହାଯ୍ୟ କରିବା ଲାଗି ଆସିଛୁ ଏଇଟା।
ଆଚ୍ଛା।
ଆଉ ଦେଇ ସାରିଲୁନ ବି ତାକୁ ଚାଉଳ ଡାଲିଟା।
ଇହାଦେ ଯେନ୍ ପରିସ୍ଥିତିରେ ଆମର ଦେଶ ଗତି କରୁଛେ, ଯେନ୍ ଅର୍ଥନୀତି ଇହାଦେ ଡାଉନ୍ ହେଇଯାଇଛେ, ଇ ପରିସ୍ଥିତିରେ 20 ବରଷ ତକ ବି ଆମର ଦେଶର ସ୍ଥିତି ସୁଧରିବା କି ନି କିଏ ଜାନେ। ଏନ୍ତା ସମୟରେ ବି ଏନ୍ତା ଭାଇମାନେ ଅଛନ୍ ଯେ କି ଗରିବର ମନର କଥାକେ ବୁଝିକରି ସେମାନେ ନିଜର ସ୍ୱେଚ୍ଛାକୃତ ଭାବେ ନିଜର ଉପାର୍ଜନ କରିଥିବାର କିଛି ଧନରୁ ଆଜି ଗରିବ ଶ୍ରେଣୀର ଲୋକମାନଙ୍କୁ ସାହାଯ୍ୟ କରୁଛନ୍। ଇମାନେ ହିଁ ଆଜି ସମାଜର ପ୍ରକୃତ ହିରୋ। ଯଦି ଆର୍ ବି ଇ ଭାଇମାନଙ୍କର ଭଳିଆ ଲୋକମାନେ ଯଦି ସ୍ୱେଚ୍ଛାକୃତ ଭାବେ ଆଜି ଦାନ କରିବେ, ଆମର ଦେଶ ଅର୍ଥନୀତି କ୍ଷେତ୍ରରେ ଆଗକେ ବଢ଼ବା, ଏଥିରେ ସନ୍ଦେହ ନେନ। ଦେଶରେ, ଆମ ରାଜ୍ୟରେ ଏନ୍ତା ପରିବାର ମାନେ ଅଛନ୍ ଯେନ୍ ପରିବାର ମାନଙ୍କର କି ନା ରହିବାର୍ ଲାଗି ଜାଗା ଅଛେ, ନା ଖାଇବାର୍ ଲାଗି ଦାନା ଅଛି। ମୁଁ କ୍ୟାମେରା ପର୍ସନକୁ କହେମି ଯେ ଏ ପରିସ୍ଥିତିରେ, ଲକଡାଉନ ସମୟରେ କେନ୍ ପରିସ୍ଥିତିରେ ଏ ସାଧାରଣ ଲୋକମାନେ ରହୁଛନ୍, ଆପଣ ଦେଖୁଛନ୍ ଯେ ନା ତାଙ୍କର ପାଖେ ଖାଇବାର୍ ଲାଗି ବି ନେଇ କି ରହିବାର୍ ଲାଗି ଜାଗା ନେଇ।
ହଁ, ଯେନ୍ଟା ହେଲେ ବି।
ପାଖେ ପାଖେ ଟିକେ ନେର, ପାଖେ ପାଖେ ନେର। ତୁମେ ଏଇ ଯେ ଇହାଦେ ଯେନ୍ ଇ ଭାଇମାନେ ଆସିକିରି ତମକୁ ଦାଏଲ ଚାଉଲ ଦେଲେ, ତୁମେ କେତେ ଖୁସି ହ?
ହୁଁ। ଆମେ ବହୁତ ଖୁସି।
ତ ଆଗ କେନ୍ତା କରୁଥିଲ?
ଆଗ କାଣା କରୁଥିଲୁ ଆଜ୍ଞା? ଖାଲି ଦାନା ଫିକିକରି ଖାଉଥିଲୁ।
ଆଚ୍ଛା।
ହଁ, ଆମର ତ କାମ ବୁତା ନାହିଁ, କିଛି ନାହିଁ, ଚାଷ ନାହିଁ, ଜମି ନାହିଁ, କିଛି ନାହିଁ।
ଆଚ୍ଛା।
ହଁ, ଏନ୍ତା ମାଗି ଯାଞ୍ଚି କରି ଏନ୍ତା କରି ଆସ୍ତେ ଆସ୍ତେ ଚଲଉଥିଲୁ।
ଆଚ୍ଛା।
ଯେନ୍ ସରପଞ୍ଚରୁ ଯେନ୍ଟା ଆମର
ସରକାର।
ଚାଉଳ ଚୁରା ପାଉଥିଲୁ, ଯେନ୍ଟା ଦେଇଥିଲା ସେଟା ସରିଗଲା।
ହଁ। ହଁ।
ଯେନ୍ଟାକି ସେଟା କରି ଏଇଟା ବେଲେ ଖାଉ ବେଲେ ଭୋକେ ରହୁ।
ଆଚ୍ଛା।
ହଁ, ସେଥିଲାଗି ଆଜ୍ଞା କାଁ କରୁ, ଏଇଟା ଗାଁର ପିଲାମାନେ ଆସିକରି ଏଇଟା ଚାଉଳ ଆର୍ ଡାଲ ଦେଇଛନ୍। ଏଇଟା ଫେର୍ କିଛି ଦିନ ଖାଇମୁ, ଏଇଟା ସରିଗଲା, କାଁ କରୁ।
ମୋର୍ ନାଁ ସତ୍ୟଭାମା ଆଜ୍ଞା।
ସତ୍ୟଭାମା, ତୁମେ ବଡ଼କଲ୍ଲେର ବାସିନ୍ଦା?
ହଁ। ହଁ, ବଡ଼କଲେ ବାସିନ୍ଦା ଆଜ୍ଞା। ଆମରଟା 50 ବରଷ ହେଇଯିବା ଆଜ୍ଞା ଏখানে ରହିକିରି ଆଜ୍ଞା।
ଆଚ୍ଛା, ତୁମେ ଇହାନି ଯେନ୍ ଲକଡାଉନ ହେଇଯାଇଛେ, କାମ ଧାମ ତ ବନ୍ଦ ହେଇଯାଇଛେ, କେନ୍ତା କରି ତୁମେ ଚଲୁଛ?
କେନ୍ତା କରି ଚଲମୁ ଆଜ୍ଞା? ଗାଁରୁ ଯେନ୍ଟା ସରକାର ଦେଉଛେ ଭାତ ଆର୍ ଦାଇଲ ହେଇକିରି ଆଜ୍ଞା, ସେଠୁ ଚଲୁଛୁଁ।
ଆର୍ ଯେନ୍ଟା ଚାଉଳ ଶାଗ ବି ଦିରା ଦେଇଥିଲେ ଯେ ସେଟା ସେଠି ଚଲୁଛୁଁ। ଏଛେନ୍ ଗାଁର ପିଲାମାନେ ଦୁଇଟା ସହଯୋଗ କରିକିରି ଆଜ୍ଞା ଆମକୁ ଦାଏଲ୍ ଆର୍ ଚାଉଳ ଦେଇଛନ୍ ଆଜ୍ଞା, ତାଙ୍କର ବି ଧନ୍ୟବାଦ ଆଜ୍ଞା।
ଆପଣ ଶୁଣୁଥିଲେ ଯେ ପ୍ରକୃତିରେ ଯିଏ ସେବା କରସି ସେ ଧନ୍ୟବାଦର ପାତ୍ର ହେ, ଏଥିରେ ସନ୍ଦେହ ଟିକେ ନେନ। କ୍ୟାମେରା ପର୍ସନ ଦିନେଶ କୁମାରଙ୍କ ସହିତ ମୁଁ ଅର୍ଖିତ, କୋଶଲ ନ୍ୟୁଜ୍।